ବ୍ୟବସାୟୀମାନେ ଏବେ ବି ଉତ୍କଣ୍ଠା ଭିତରେ ରହିଛନ୍ତି। ଆଜି ଆମେ ଭେଟିବା ଲକ୍ଷ୍ମୀପୁର ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିବା ବିଜେପିର କୁମୁଦ ସାଉଁଟାଙ୍କୁ। କ'ଣ ରହିଛି, ମିଳିବ ଟିକେଟ୍ ଆପଣଙ୍କୁ?
ଆଜ୍ଞା, ଆଶା ତ ଅଛି, ନିଶ୍ଚିତ ମିଳିବ।
କ'ଣ ପାଇଁ ଆପଣ ଭାବୁଛନ୍ତି ବିଜେପି ଆପଣଙ୍କୁ ଟିକେଟ୍ ଦେବ?
ନା, ମୁଁ ବହୁତ ଦିନ ପୂର୍ବରୁ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ କାମ କରି ଆସୁଛି। ୟା ପୂର୍ବରୁ ବିଜେପିର ବ୍ଲକ ଚେୟାରମ୍ୟାନ୍ ଭାବେ ମଧ୍ୟ 10 ବର୍ଷ କାମ କରି ଆସିଛି। ଆଉ ଆଗାମୀ ଦିନ ପାଇଁ ବିଧାନସଭା ପାଇଁ ମୋର ଆଶାୟୀ ପ୍ରାର୍ଥୀ ଅଛି ଆଉ ମିଳିବ ନିଶ୍ଚିତ। ମୁଁ ଲଢ଼ିବି ଆଉ ଜିତିବି ବୋଲି ଭରସା ରଖିଛି।
ଏବେ ବି ଆପଣଙ୍କ ବିଧାନସଭା ମଣ୍ଡଳୀରେ ବିଜେଡି ସମର୍ଥିତ ବିଧାୟକ ଜଣେ ନିର୍ବାଚିତ ହେଇକି ଯାଇଥିଲେ। ଆପଣ ଭାବୁଛନ୍ତି ନିର୍ବାଚନ ମଇଦାନକୁ ଓହ୍ଲାଇଲା ପରେ ଆପଣ ରାଜ୍ୟ ଶାସନ କ୍ଷମତାରେ ଥିବା ବିଜେଡ଼ିକୁ ପରାସ୍ତ କରି ସେଠି ଜିତିବେ?
ସୁନିଶ୍ଚିତ ପରାସ୍ତ କରିବୁ ଆଜ୍ଞା। ଲୋକମାନେ ବହୁତ ପରିବର୍ତ୍ତନ ହେଲେଣି। ଲୋକମାନେ ଜାଣିଲେଣି ଏମାନଙ୍କର 19 ବର୍ଷର କାର୍ଯ୍ୟକାଳ କ'ଣ, କେତେ ଦୂର କେତେ ଭଲ, କେତେ ଇଏ ଖରାପ, ସମାନ ବହୁତ ପରଖିଲେଣି। ତେଣୁ ଏଥର ସୁନିଶ୍ଚିତ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଆଉ ପରିବର୍ତ୍ତନ କରିବେ ହିଁ ନିଶ୍ଚୟ।
ଆପଣ କ'ଣ ଭାବୁଛନ୍ତି, 5 ବର୍ଷରେ ବିଜେଡ଼ି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେଉଁ କାମ ଅଟକ ରଖିଛି, ଆପଣ ନିର୍ବାଚନ ଜିତିଲେ ଲୋକମାନଙ୍କ ପାଇଁ ସେଇ କାମ କରିବେ ବା ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ସେଇ କାମ କରି ଦେଖାଇବାର ପ୍ରତିଶ୍ରୁତି ଦେବେ?
ଆଜ୍ଞା, ଆଜି 19 ବର୍ଷ କାଳ ହେଲା, ଯେକୌଣସି ଲୋକମାନଙ୍କ ଉପରେ ଆମର ଯୁବକ ବନ୍ଧୁମାନଙ୍କର ସ୍ଥାୟୀ ନିଯୁକ୍ତି ନାହିଁ, ସେମାନଙ୍କ ରୋଜଗାର କ୍ଷମ ଦେଖାଇ ନାହାନ୍ତି। ଖାଲି ଟଙ୍କାକିଆ ଚାଉଳ, ସେଟା ମଧ୍ୟ ଆମର ଭାରତୀୟ ଜନତା ପାର୍ଟି ମୋଦି ସରକାର ଦେଉଛି 29 ଟଙ୍କା, ସେମାନେ ଦେଉଛନ୍ତି 2 ଟଙ୍କା, କିନ୍ତୁ ଡାଙ୍ଗରା ବଢ଼ାଉଛନ୍ତି ଆମେ ଦେଉଛୁ ବୋଲି। ଏ ପ୍ରକାର ବହୁତ ପ୍ରକାର ଅନ୍ୟାୟ କରୁଛନ୍ତି ସେମାନେ। ଲୋକ ଆଜି ବୁଝିଗଲେଣି, ପରିବର୍ତ୍ତନ କରିବେ ସୁନିଶ୍ଚିତ।
2014 ନିର୍ବାଚନ ପୂର୍ବରୁ ଦେଶରେ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥିଲେ, ତା ଭିତରୁ ସାଧାରଣ ଲୋକମାନେ ଆଜି ବୁଝିବାକୁ ଚେଷ୍ଟା କଲେଣି ଯେ ଗୋଟିଏ ପ୍ରତିଶ୍ରୁତି ବି ପାଳନ ହେଇନି। ସେତେବେଳେ କହିଲେ ଯେ ଆମେ ଚା ବାଲା, ଆମେ ସାଧାରଣ ଲୋକଙ୍କ ସହିତ ରହିପାରିବୁ। ଆଜି ଚା ବାଲା ବଦଳିକି ଚୌକିଦାର ହେଇସାରିଲେଣି। ଏ କଥା କହିହେବ, ଲୋକ ବିଶ୍ୱାସ କରିବେ ଆଉ ଥରେ ଯେ ଗତ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ପାଳନ ହେଇନି 5 ବର୍ଷ, ଏ ବର୍ଷ ପୁଣି ଆପଣ ପ୍ରତିଶ୍ରୁତି ଦେବେ, ଏ ପ୍ରତିଶ୍ରୁତି ଲୋକ ବିଶ୍ୱାସ କରିବେ?
ନିଶ୍ଚିତ ବିଶ୍ୱାସ କରିବେ ଆଜ୍ଞା। ଆଜି ଆମ ରାଜ୍ୟରେ ସରକାର ନଥିଲେ ମଧ୍ୟ, ବିଜେଡ଼ି ସରକାର ଥିଲେ ମଧ୍ୟ, ଭାଜପା ତରଫରୁ ମାଆମାନଙ୍କର ଦୁଃଖ କଥା କୁହନ୍ତୁ, ଏବେ ସ୍କୁଲ ପିଲାମାନଙ୍କର ଦୁଃଖ କଥା କୁହନ୍ତୁ, ବହୁତ କିଛି କାମ କରିଛନ୍ତି। ଆଗାମୀ ଦିନ ଆଉ କରିବେ ମଧ୍ୟ। ତେଣୁ ବର୍ତ୍ତମାନ ତ ଆମର କେନ୍ଦ୍ର ସରକାର 70 ଭାଗ ଦେଲେ ମଧ୍ୟ, ରାଜ୍ୟ ସରକାର 30 ଭାଗ ଦେଲେ ମଧ୍ୟ, ରାଜ୍ୟ ସରକାର ନାଁ ନେଉଛନ୍ତି ଆମେ କରୁଛୁ ବୋଲିକି। କିନ୍ତୁ ଲୋକ ବୁଝିଲେଣି କେନ୍ଦ୍ର ସରକାର କ'ଣ ଦେଉଛି, ରାଜ୍ୟ ସରକାର କ'ଣ ଦେଉଛି, ଆଉ କେନ୍ଦ୍ର ସରକାର କ'ଣ ଚିନ୍ତା କରୁଛି, ରାଜ୍ୟ ସରକାର କ'ଣ ଚିନ୍ତା କରୁଛି। ଲୋକମାନେ ବୁଝିଲେଣି, ତାହା ପରିବର୍ତ୍ତନ ସୁନିଶ୍ଚିତ କରିବେ।
ଲୋକ ପରିବର୍ତ୍ତନ କରନ୍ତୁ। ଲକ୍ଷ୍ମୀପୁର ବିଧାନସଭା ଆସନରୁ ଆପଣ ବିପୁଳ ଭୋଟରେ ବିଜୟ ହୁଅନ୍ତୁ, ଲୋକମାନଙ୍କର ସେବା କରନ୍ତୁ, ଏହି ଆଶା ଓ ଶୁଭେଚ୍ଛା ଆମେ ଆମ ଟିଭି ତରଫରୁ ଆପଣଙ୍କୁ ଜଣାଉଛୁ। ନମସ୍କାର।
ଆଜ୍ଞା, ନମସ୍କାର।